ଶିବାନୀ ପାଇଁ ମିଠା ନେଇଛେ ଆଉ ପେନସିଲ୍। ଦେଖନ୍ତୁ, ଏମିତି ପେନସିଲ୍ ଦୁଇଟା ନା ତିନିଟା ନେଇଛେ ଆଉ ମିଠାଇ ନେଇଛେ। ଏଠି ଦେଖନ୍ତୁ, ଏଇଟା ମିଠାଇ ଆଉ ଚକୋଲେଟ୍ ଅଛି। ଦେଖନ୍ତୁ, ଏଇଟା ଚକୋଲେଟ୍। ଚାଲନ୍ତୁ ଯିବା ଆଉ ଶିବାନୀର ସ୍କୁଲର ବାଣ୍ଟି ହେବ ତାର ବର୍ଥଡେର ଆଜି। ଚାଲନ୍ତୁ ବାଣ୍ଟି ଦେଇକି ଆସିବା। ଆଉ ପ୍ରେୟାର ହେଉଛି ତାଙ୍କର।
ତ ଫ୍ରେଣ୍ଡସ୍, ଆଉ ସେଠି ତାର ସ୍କୁଲରେ ଦେଖନ୍ତୁ ସେଲିବ୍ରେସନ୍ ହେଲା, ବର୍ଥଡ଼େ ସେଲିବ୍ରେସନ୍। ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କଲୁ ଆଉ ସେ ବହୁତ ଖୁସି ଥିଲା। ତା ସ୍କୁଲର ସାଙ୍ଗମାନଙ୍କ ସହିତ ଟିଚର୍ମାନେ ସବୁ ସେଲିବ୍ରେସନ୍ କଲେ ଆଉ ମୁଁ ମିଠା ମିଠା ଯିଏ ଆଣିଥିଲି ତାଙ୍କୁ ଦେଇଦେଲି। ତ ଚକୋଲେଟ୍ ବି ସେଲିବ୍ରେସନ୍ ପରେ ଆଉ ଚକୋଲେଟ୍ ବି ବାଣ୍ଟିଥିଲେ। ତ 5 ବର୍ଷର ସେ ହେଇଗଲା, ସେଥିପାଇଁ ତାକୁ ପାଞ୍ଚଟା ତାଳି ବାଜିଲେ ଆଉ ଗୋଟେ।
ଗଲେନି କାହିଁ ଭିତରକୁ? ସେ ସବୁ ସିନିୟର ଛୁଆଙ୍କୁ ବି ଡାକିଲେ ହ୍ୟାପି ବର୍ଥଡେ ୱିଶ୍ କରିବା ପାଇଁ। ସବୁ ଛୁଆ ଆସିଥିଲେ। ସମସ୍ତଙ୍କୁ ଦେଲେ ଛୁଆଙ୍କୁ, ପେନସିଲ୍ ବି ଦେଲେ, ଚକୋଲେଟ୍ ଦେଲେ ଆଉ ମିଠାଇ। ମୁଁ କହିନି, ସେ କହିଲେ ମିଠାଇ ବି ଛୁଆଙ୍କୁ ଦେବି ନା କି? ମୁଁ ନା ନା, ତମ ପାଇଁ, ଟିଚରଙ୍କ ପାଇଁ ମିଠାଇ। ଆଉ ଇଏ 11ଟା ହେଇଗଲାଣି। ଶିବାନୀକୁ ତ ନେଇ ଆସିଲୁ ସ୍କୁଲରୁ ଆଉ ଭୋକ କଲାଣି। ନେଇ ଆସି ଦେଖନ୍ତୁ ସିମ ଆଳୁ ଭଜା ଆଉ ଆଜି ନୂଆ ସିମ ଆଳୁ ଭଜା ଆମର ନୂଆ ହେଲା, ମାନେ ନୂଆ ତ ହେଲା, ନୂଆ ନୂଆ ଖାଇବାକୁ ହେଇଗଲା, ମାନେ ଏ ବର୍ଷର ପ୍ରଥମ ସିମ ଆଳୁ ଭଜା। ଆଉ ଏଇ ଶୀତ ଦିନିଆ ସିମ ଆଳୁ ହୁଏ ଆଉ ବେଶ ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ସିମ କାହାକୁ ଭଲ ଲାଗେ ଫ୍ରେଣ୍ଡସ୍? ମୋତେ ଭଲ ଲାଗେ ସିମ। ମାଂସିଆଳ ସିମ, ପୁରା ମୋଟା ମୋଟା ସିମ ଆଣିଥିଲେ, କଅଁଳି ଥିଲା। ତ ସିମ ଆଳୁ ଭାଜିଛି ଆଉ ଘିଅ ପରଟା କରିଦେଇଛି। ଚାଲନ୍ତୁ ଖାଇବା। ସେ ତାଙ୍କର ଖାଇକି ଯାଇଥିଲେ ଛୁଆକୁ ଆଣିବା ପାଇଁ। ଦେଖନ୍ତୁ, ପେନସିଲ୍ ହେରିକା ଆଣିବା ପାଇଁ, ମିଠା ଆଣିବା ପାଇଁ ଯାଇଥିଲେ ଖାଇଦେଇକି। ତ ଆମେ ଚାଲନ୍ତୁ ଖାଇଦେବା। ଭୋକ ଲାଗିଲାଣି ବହୁତ ଜୋରସେ, 11ଟା ହେଲାଣି। ଗାଧୋଇ ମୁଁ ପଳେଇଛି ଠାକୁର ପୂଜା କରିକି ସେମିତି ଆଉ ବ୍ରସ୍ କରିକି ଗାଧୋଇ ଠାକୁର ପୂଜା କରିକି ପଳେଇଲି। ମୁଖ ଧୋଇଲି ତ ଟାଇମ୍ ଲାଗିଲା। ଯାହା ସକାଳୁ ଟିକେ କାଢ଼ା କରିକି ପିଇଥିଲି। ଦେଖନ୍ତୁ, କାଢ଼ା ଅଛି, ତେଜପତ୍ର, ତୁଳସୀ ପତ୍ର, ଅଦା, ଲବଙ୍ଗ, ଇଲାଇଚି, ଗୁଜୁରାତି ଏମିତି ସବୁ ପକେଇକି କରିଥିଲି। ତ ଆସନ୍ତୁ ଖାଇବା ରୁଟି ଭଜା, ସିମ ଆଳୁ ଭଜା ଆଜି ପ୍ରଥମ ହେଇଛି ଏ ବର୍ଷର ନୂଆ। ସିନୁକୁ ନେଇକି ଚାଲିଲୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିବୁ, ତାପରେ ଯାଇକି ଯିବା ଆମେ ମାର୍କେଟ। ବାଏ କରିଦେବେ ଦିଦି, ବାଏ ବାଏ ଦିଦି।
ତ ଫ୍ରେଣ୍ଡସ୍, ତାକୁ ସ୍କୁଲରେ ଛାଡ଼ି ଦେଇକି ସୁନୁକୁ ତାପରେ ଆମେ ଚାଲିଲୁ ମାର୍କେଟକୁ। ଟିକେ ଦୂର ଅଛି ମାର୍କେଟ, ତ ସେଠିକୁ ଯିବା ପାଇଁ ପଡ଼ିବ। କିଛି ମାର୍କେଟିଂ କରିବାର ଅଛି, ଆଣିବାର ଅଛି। ତ ଆଜି ଯେହେତୁ ବୁଧବାର ବାରରେ ପଡ଼ିଛି।
ମାନେ ସ୍କୁଲକୁ ଛାଡ଼ିଦେଲୁ, କାହିଁକିନା ବର୍ଥଡେ ଯେହେତୁ, ତ ବର୍ଥଡେରେ କ'ଣ ପିଲାମାନଙ୍କୁ ତ ସ୍କୁଲରେ ଆଉ ଆବସେଣ୍ଟ କରିହେବନି। ତ ଶିବାନୀ ବି ଯାଇଥିଲା ସ୍କୁଲରୁ, ଛାଡ଼ି ଦେଇକି ଆଉ ଆମେ ଆସିଛୁ ମାର୍କେଟକୁ। ଟିକେ ପହଞ୍ଚିଗଲୁଣି ମାର୍କେଟରେ। ତ ଆଜି ଯେହେତୁ ବୁଧବାର, ଆମିଷ ଅଛି, ତ ସେଥିପାଇଁ ମାଛ ଫାଛ ଚିକେନ୍ ଖାଇବା ପାଇଁ ମନା କଲେ, ଚିକେନ୍ ଖାଇବେନି ବୋଲି କହିଲେ। ମାଛ ମାର୍କେଟରେ ପହଞ୍ଚିଗଲୁ, ଦେଖନ୍ତୁ। ହଁ, ସେଇଠି ପଳେଇଲା ଗୋଟେ କଙ୍କଡ଼ା, ପଳେଇ ଆଇଛି ରାସ୍ତାକୁ, ସେ ନେଇକି ଗଲେ। ଦେଖନ୍ତୁ, ଏ ଦେଖ, କଙ୍କଡ଼ାଟା ଏଇଠୁ ଉଠିକି ନା ପଳେଇ ଯାଇଥିଲା ରାସ୍ତାକୁ ଏତେ ବାଟ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛୁ ମାଛ ମାର୍କେଟରେ, ଦେଖିପାରୁଥିବେ। ଆଉ ଚାଲନ୍ତୁ କିଛି ମାଛ ନେଇଯିବା। 1 କିଲୋ 200 ଏଇ ରୋହୁ ନେଲେ ପଣା। ଆଉ ସାଫ କରୁଛନ୍ତି। ଦେଖନ୍ତୁ, କିଲୋ 200ର ଗୋଟେ ମାଛ, ବଡ଼ ମାଛଟା ନେଇଛୁ। ଫ୍ରେଣ୍ଡସ୍, ସେ କହୁଥିଲେ ରାଉଣ୍ଡ କଟ୍ କର, ଆମେ କହିଲେ ନା, ବେଙ୍ଗଲୀ କଟ୍ କର। ସେ ରାଉଣ୍ଡ କଟ୍ କରିଦେଲା ନା ପିତା ପିତା ଲାଗୁଛି ମାଛ ଭିତରଟା, ସେଥିପାଇଁ ତା ପେଟିଟା ଅଲଗା ହେଇଗଲେ। ଆଉ ଦେଖନ୍ତୁ, ଏମିତି କଟ୍ଟା ହିଁ ଭଲ ଲାଗେ। ଅର୍ଜୁନ, ଥୋଡ଼ା ବାରିକ କର। ହଁ, ହେଲା ଆମ ମାଛ କଳା କେଳେଇକି ସଫା କରିକି କଟାକଟି ହେଇକି ନେଇଗଲୁ। ଚାଲନ୍ତୁ ଯିବା ଆଉ ଆକୁ ରୋଷେଇ କରିବା। ମାଛ ନେଇ ସାରିକି ଆମେ ପଳେଇ ଆସିଛୁ ଟିକେ ସବଜି ମାର୍କେଟକୁ, ମାନେ ପରିବା ମାର୍କେଟକୁ, ପରିବା ଫଳମୂଳ ମାର୍କେଟକୁ। ତ ଏଇଠି ପାଖରେ ମାଛ ମାର୍କେଟ ପାଖରେ ଆଉ ପରିବା ମାର୍କେଟ ବି ଅଛି। ତ ଏଇଠିକି ପଳେଇ ଆସିଛୁ ଆମେମାନେ। ଦେଖନ୍ତୁ କେତେ ସାରା ପରିବା ଅଛି, ବିଭିନ୍ନ ପ୍ରକାର ପରିବା ଅଛି। ଏଇଠି ଆମ ଓଡ଼ିଶା ପରିବା ବି ମିଳେ, ଆମ ଓଡ଼ିଆ ପରିବା, ଗାଁ ପରିବା ସବୁ। ଚାଲନ୍ତୁ ଏଇଠୁ କିଛି ନେଇଯିବା। ମଟର ଅଛି ଟିକେ ରେଟ୍, ମଟର ନେଇଗଲୁ 0.5 କିଲୋ। ନୂଆ ନୂଆ ମଟର ଖାଇବା ପାଇଁ ଭଲ ଲାଗେ। କଲରା ନେଲୁ। କଲରା ତ ଆମର ବର୍ଷକ 12 ମାସ ଆଉ, କି ଖରା କି ବର୍ଷା କି ଶୀତ। ପହଞ୍ଚିଗଲୁ ଘରେ। ଏଇଟା କଲରା, ଏଇଟା ମଟର, ଏଇଟା ଆପେଲ, ଏଇଟା ମାଛ।
ପୋଟଳ ଅଛି, ପୋଟଳ।
ପୋଟଳ ବି ଆଣିଛ? ପୋଟଳ?
ପୋଟଳ ଦେଖିଲେ ପୁରା
ହଁ, ପୋଟଳ ବି ଆଣିଛନ୍ତି। ଚାଲ, ସେ ଚେଞ୍ଜ କର, ମୁଁ ବି ଚେଞ୍ଜ କରି ପକାଏ, ରୋଷେଇବାସ ଆରମ୍ଭ କରିବା। ଚେଞ୍ଜ କରିନେଲି, ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ତ ମାଛ ଦେଖନ୍ତୁ ଧୋଇକି ନେଇ ଆସିଛି ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ସେପଟେ କଢ଼ାରେ ତେଲ ବସେଇ ଦେଇଛି, ମାଛ ଭାତ ବି ଫୁଟିଲାଣି ମୋର, ଭାତ ବି ବସେଇ ଦେଇଛି।
ମାଛ ସବୁ ଭାଜି ନେବା। ବେଙ୍ଗଲୀ କଟ୍ କାଟିକି ଆଣିଛୁ ଫ୍ରେଣ୍ଡସ୍, କାହିଁକିନା ବେଙ୍ଗଲୀ କଟ୍ରେ ମାଛଟା ପିତା ପିତା ଲାଗେନି। ବେଙ୍ଗଲୀ କଟ୍ କଟିଂ କରିକି ଆଣିଛୁ। ଚାଲ, ଦେଖନ୍ତୁ, ପକେଇଦେଲି। ଫ୍ରେଣ୍ଡସ୍, ମାଛ ଭଜା ହେଇଗଲାଣି, ଏବେ କାଢ଼ିଦେବା ଥାଳିକୁ।
मेरे शरीर में एक राक्षस है, वो मेरे अंदर छुपा है। पापा भी उससे डरते हैं। मेरे बाल
ଏବେ ପିସଟା ଭାଜିନେବା ଫ୍ରେଣ୍ଡସ୍। ଆମର ଚିକେନ୍ ଅପେକ୍ଷା ମାଛ ବେଶୀ ପସନ୍ଦ ସମସ୍ତଙ୍କୁ। ସମସ୍ତେ ମାଛ ଖାଇବାକୁ ଭଲ ପାଆନ୍ତି ଚିକେନ୍ ଅପେକ୍ଷା। କିଛି ଭଜା ମାଛ ପିଆଜ ଦେଇକି ସିଝାଇ ଦେଇଛି। ଆଉ ଦେଖନ୍ତୁ, କିଛି ଭଜା ମାଛ ନେଇଛି ଖାଇବା ଭଜା। ଆଉ ଗୋଟେ ବାଡ଼ି ବସିଛି, ହେଉଛି ଭଜା। ଭଜା ହେଲା ପର୍ଯ୍ୟନ୍ତ ଝୋଳ ହେବ, ଟାଇମ୍ ଲାଗିବ, ତ ଭଜା ମାଛ କିଛି ଖାଇବା। ଚାଲ, ଝୋଳ ହେଇଗଲାଣି, ଆଉ ମାଛ ପକେଇଦେବା। ଫୁଟି ଆସିଲାଣି ଝୋଳ। କେତେ ପିସ୍ ମାଛ ପକେଇମି? ପେଟି କେତେ ପକେଇମି, ପିସ୍ କେତେ ପକେଇମି? ତରକାରୀ ଅଲମୋଷ୍ଟ ରେଡ଼ି ଫ୍ରେଣ୍ଡସ୍। ଡାଲି କରିଛି ନା, ତ ସେଥିପାଇଁ ମାଛ ଅଳ୍ପ କରିଛି। ଅଳ୍ପ ନୁହେଁ, 5 ପିସ୍ କରିଛି ତଥାପି। ଆଉ ଏତିକି ସୋନୁ ଆସିଲେ ସନ୍ଧ୍ୟା ବେଳକୁ ଝୋଳ ହେବ। ଜିରା ଗୁଣ୍ଡ ଟିକେ ପକେଇଦେବା। ଫ୍ରେଣ୍ଡସ୍, ଭାତ ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ, କାକୁଡ଼ି, ଭଜା ମାଛ, ପିଆଜ।
ଗାଁ ବଢ଼ିଆ ଯିବ ନା।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମୁଁ ଧୂପ, ଦୀପ, ତୁଳସୀ ପତ୍ର ଆଉ ଠାକୁରଙ୍କ ପତ୍ର ଦେଇକି ଆଉ ଆମେ ମାନେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଶିବାନୀ କ୍ୟାଣ୍ଡେଲ୍ ଧରିଛି। ତ ଯାଉଛି ଟିକେ ମନ୍ଦିରକୁ। ତ ସକାଳୁ ଯାଇପାରିଲିନି, ତ ସନ୍ଧ୍ୟାବେଳେ ମୁଁ କହିଲି ଚାଲ ଟିକେ, ଆଉ ଛୁଆଟାର ଜନ୍ମଦିନ, ଆଉ ଚାଲ ମନ୍ଦିରରେ ଜାଳି ଦେଇ ଆସିବା କ୍ୟାଣ୍ଡେଲ୍। ତ ଯାଉଛୁ, ଧୂପ ଜାଳିକି ଆସିବା ଆଉ ଠାକୁରଙ୍କ ପାଖରେ। ଆମ ବାଇଦବେ, ମୋ ନୂଆ ଟପ୍ଟା କେମିତି ଲାଗୁଛି କହିବେ ନିଶ୍ଚିତ। ଆଜି ପିନ୍ଧି ପଡ଼ିଛି ମୋ ନୂଆ ଟପ୍ଟା। କ'ଣ କହିବ?
ଆଜି ମୋର ବର୍ଥଡେ।
ମୋତେ ୱିଶ୍ କରିବାକୁ ଭୁଲିବେନି। ହାପି ବର୍ଥଡେ ୱିଶ୍ କରିବା ପାଇଁ ଭୁଲିବେନି, କହିଦେ।
ବର୍ଥଡେ ୱିଶ କରିବା ପାଇଁ ଭୁଲିଗଲି।
ଭୁଲିବେନି।
ଭୁଲିଗଲି।
ଭୁଲିବେ ନାହିଁ।
ଭୁଲିବେ ନାହିଁ, କେକ୍ ଖାଇବେ।
କେକ୍ ଖାଇବା ପାଇଁ ଆସିବେ।
ଫ୍ରି କ୍ୟାଣ୍ଡେଲ ଯାଇ ଖାଇଯାଉନ କେକ୍ ମିଳି।
ତ କେକ୍ ଖାଇବା ପାଇଁ ଆସିବେ ଫ୍ରେଣ୍ଡସ୍ ମାନେ, କହିଦିଅ।